24 ଘଣ୍ଟାରେ ରାଜ୍ୟରେ 20 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି କେବଳ ଯାଜପୁର ଜିଲ୍ଲାରୁ 17 ଜଣ ପଜିଟିଭ୍ ବାହାରିଛନ୍ତି। ସମସ୍ତ 17 ଆକ୍ରାନ୍ତ ଦଶରଥପୁର କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ 3 ବର୍ଷର ଝିଅ, ଜଣେ 3 ବର୍ଷର ପୁଅ ଏବଂ ଜଣେ 12 ବର୍ଷର ବାଳକ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 142 ହୋଇଛି। ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧାକୁ ଟପିଛି ଯାଜପୁର। ସେପଟେ କରୋନା ମ୍ୟାପ୍ରେ ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ସାମିଲ ପରେ ଆକ୍ସନକୁ ଆସିଛି ପ୍ରଶାସନ।
ଯାଜପୁରରେ ଗୋଟିଏ ଦିନରେ 17 ପଜିଟିଭ୍। ସକାଳେ 3, ସନ୍ଧ୍ୟାରେ 14 ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36 ହୋଇଛି। ଏମାନେ ସମସ୍ତେ କୋଲକାତା ଲିଙ୍କ କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ଏବଂ ବାଲେଶ୍ୱରକୁ ଟପିଛି ଯାଜପୁର। ଖୋର୍ଦ୍ଧାରେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ଯାଜପୁରରେ ଏବେ ସର୍ବାଧିକ 35 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 19, ବାଲେଶ୍ୱରରେ 19 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ 27 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି। 24 ଘଣ୍ଟାରେ ସର୍ବାଧିକ ଆକ୍ରାନ୍ତ 20 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 5 ଏପ୍ରିଲରେ ସର୍ବାଧିକ 18 ଜଣ ଚିହ୍ନଟ ହୋଇଥିଲେ।
122 ଥିଲା ଗତକାଲି, ଆପଣମାନେ ଜାଣିଛନ୍ତି, 122 142 ହୋଇଯାଇଛି। 5 ଏପ୍ରିଲ ଦିନ ବୃଦ୍ଧି ପାଇଥିଲା ସବୁଠୁ ଅଧିକ, 24 ଘଣ୍ଟିଆ ବୃଦ୍ଧି ଥିଲା 18 ଜଣଙ୍କର, କିନ୍ତୁ ଗତ 24 ଘଣ୍ଟାରେ 122ରୁ 142କୁ ଉଠିଯାଇଛି।
ଯାଜପୁର ଚିହ୍ନଟ 17 ଜଣଙ୍କ ମଧ୍ୟରେ ଅଛନ୍ତି 8 ପୁରୁଷ, 6 ଜଣ ମହିଳା ଏବଂ 3 ବର୍ଷର ପୁଅ, ଜଣେ 3 ବର୍ଷର ଝିଅ ଏବଂ 12 ବର୍ଷର ବାଳକ। ସମସ୍ତଙ୍କର କୋଲକାତା ଲିଙ୍କ ରହିଛି। ସମସ୍ତେ ଦଶରଥପୁର ବ୍ଲକ କଟିକଟା କଣ୍ଟେନମେଣ୍ଟ ଅଞ୍ଚଳର। ସକାଳେ ଚିହ୍ନଟ ହୋଇଥିଲେ 2 ଜଣ ମହିଳା ଏବଂ ଜଣେ ପୁରୁଷ। କଟିକଟା ଅଞ୍ଚଳର 2 ମହିଳା କୋଲକାତା ଫେରନ୍ତାଙ୍କ ପରିବାର ସଦସ୍ୟ। ଏମାନଙ୍କୁ ମିଶାଇ ଦଶରଥପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26ରେ ପହଞ୍ଚିଛି। କଟିକଟାରେ 6 ଜଣ କୋଲକାତା ଫେରନ୍ତାଙ୍କୁ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ସେଠାରେ ଘର ଘର ପରୀକ୍ଷା କରାଯାଉଛି। ସେପଟେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ବଢ଼ିଯାଇଛି।
ଆଜି ଯାଜପୁରରୁ 14ଟି ପଜିଟିଭ୍ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ୍ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ।
ବୁଧବାର ରାଜ୍ୟର କରୋନା ମ୍ୟାପ୍ରେ ଦେବଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲା ସାମିଲ ପରେ ଆକ୍ସନକୁ ଆସିଛି ପ୍ରଶାସନ। ଦେବଗଡ଼ ଜିଲ୍ଲାର 2ଟି ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ଅନ୍ୟ 12ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର 5ଟି ୱାର୍ଡକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଆଜି ଝାରସୁଗୁଡ଼ା ଜିଲ୍ଲାରେ ନୂତନ ଏସ୍ପି ଯୋଗଦେବା ପରେ ବ୍ରଜରାଜନଗର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜନସାଧାରଣଙ୍କୁ ଘରେ ରହିବା ପାଇଁ ସତର୍କ କରାଯାଇଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ସେ ଲୋକ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି। ସେ ଅସିମ୍ପଟୋମାଟିକ୍ କେସ୍ ଅଛନ୍ତି और ସେ ଶୀଘ୍ର ଠିକ୍ ହେବେ ଆର ଆଶା ଆମେ କରୁଛୁ। ପୁରା ପ୍ରଶାସନ, ମେଡିକାଲ ଟିମ୍ और ପୋଲିସ ସତର୍କ ଅଛନ୍ତି और ଜୋରରେ କାମ କରୁଛନ୍ତି।
ବର୍ତ୍ତମାନ ତ ଦେବଗଡ଼ ଜିଲ୍ଲାରେ ଗୋଟିଏ 34 ବର୍ଷ ବୟସ୍କ ଯୁବକ, ସେ ବାସୁଦେବପୁର କରୋନା ରୋଗରେ ଆକ୍ରାନ୍ତ ହେଇଛି। ତାର ପଜିଟିଭ୍ ରେଜଲ୍ଟ ଆମର 29/4 ଆସିଲା। ଆସିଲା ପରେ ଆମେ ତାକୁ ହାଇଟେକ୍ ମେଡ଼ିକାଲ କଲେଜ ସୁନ୍ଦରଗଡ଼କୁ ପଠାଇ ଦେଇଛୁ ଏବଂ ସେଠି ସେ ରହିକି ଚିକିତ୍ସିତ ହେଉଛି।
5ଟି ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରାହେଇଛି ଏବଂ ତାର ଯେଉଁ ପରିସୀମା ଅଛି, କଣ୍ଟେନମେଣ୍ଟ ଜୋନ୍ର ପରିସୀମା ଅଛି, ସବୁ ଜାଗାରେ ଯେଉଁ ଯେଉଁ ଜାଗା ତାଙ୍କର ଏକ୍ଜିଟ୍ ପଏଣ୍ଟ ଅଛି, ଏଣ୍ଟ୍ରାନ୍ସ ପଏଣ୍ଟ ଅଛି, ସେଗୁଡ଼ାକୁ ଆମେ ସିଲ୍ କରାହେଇଛି।
ସନ୍ଧ୍ୟା 6ଟା ସୁଦ୍ଧା ରାଜ୍ୟରେ 31,696ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ 142ଟି ପଜିଟିଭ୍ ଚିହ୍ନଟ ହୋଇଛି। 39 ଜଣ ସୁସ୍ଥ ହୋଇଛନ୍ତି। Bureau report, news 7।